ଏବଂ ସେହିପରି ସହରାଞ୍ଚଳ ରାସ୍ତାର ଉନ୍ନତି ପାଇଁ ପୂର୍ତ୍ତ ବିଭାଗ ଦ୍ୱାରା ପାଖାପାଖି 60 କୋଟି ଟଙ୍କାର କାମ ସହରାଞ୍ଚଳ ଚାଲିଛି। ରୁରାଲ ଏରିଆରେ ପାଖାପାଖି
କରତାଳି ଦେଇ ସ୍ୱାଗତ କରନ୍ତୁ। 220 କୋଟି ଟଙ୍କାର ସାହାଯ୍ୟ, 5700 ସ୍ୱୟଂ ସହାୟକ ଗୋଷ୍ଠୀ, 60,000 ସଦସ୍ୟ ସଦସ୍ୟା ମିଶନ ଶକ୍ତି ଅଣ୍ଡରରେ ଏଇ ସାହାଯ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆପଣମାନଙ୍କ ପାଇଁ। ବର୍ତ୍ତମାନ ଦୁଇଟି ଆମର ମିଶନ ଶକ୍ତିର ସଦସ୍ୟଙ୍କୁ, ଗୋଷ୍ଠୀଙ୍କୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଆଜି ଚେକ୍ ପ୍ରଦାନ କରାଯିବ। ମଞ୍ଚକୁ ଆମନ୍ତ୍ରଣ କରିବାକୁ ଚାହିଁବି ମହିଷାସୁରୀ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ। ଅନୁରୋଧ କରିବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କ ଚେକ୍ ପ୍ରେଜେଣ୍ଟ କରିବା ପାଇଁ। ବ୍ରହ୍ମପୁର ନୀଳଗିରିରୁ ଆଜି ତାଙ୍କୁ ଦିଆଯାଉଛି 20 ଲକ୍ଷ ଟଙ୍କାର ଚେକ୍। 1GP 1 product ଅଣ୍ଡରରେ ଏମାନେ ଶୀତ ବସ୍ତ୍ର ବା ଉଲେନ୍ ଗାର୍ମେଣ୍ଟରେ ତିଆରି କରିବାରେ ସଂଶ୍ଳିଷ୍ଟ 120ରୁ ଅଧିକ ସଦସ୍ୟ ଏବଂ ଏକ ପ୍ରଡ୍ୟୁସର ଗ୍ରୁପ ମଧ୍ୟ ବନେଇଛନ୍ତି। ଅନେକ ଅନେକ ଅଭିନନ୍ଦନ, ବେଷ୍ଟ ୱିଶେସ୍ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଆପଣଙ୍କ ସହିତ ରହିଛି। ପରବର୍ତ୍ତୀ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ ସ୍ୱାଗତ କରିବା ଶକ୍ତି ମୀରା WSHG କୁ ନୀଳଗିରିରୁ। ଆଜି ତାଙ୍କୁ ମିଳୁଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ 19.8 ଲାଖ, 19 ଲକ୍ଷ 80 ହଜାର ଟଙ୍କାର ସହାୟକ ସେବା 1GP 1 product ଅଣ୍ଡରରେ। ଏଇମାନେ ମେକାନାଇଜଡ ପ୍ରୋସେସିଂ ୟୁନିଟ୍ ସ୍ଥାପନା କରିଛନ୍ତି ଅଣ୍ଡର ଫୁଡ ପ୍ରୋସେସିଂ ଆଉ ପ୍ୟାକେଜିଂ ଏବଂ ପାଖାପାଖି ଅଞ୍ଚଳରୁ ମଧ୍ୟ 100ରୁ ଅଧିକ ସଦସ୍ୟଙ୍କୁ କାର୍ଯ୍ୟ ଯୋଗାଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଗେମ୍ ସରିଗଲା, ଇଣ୍ଡିଆ ଜିତିଗଲା, ପଳେଇଗଲା।
କାର୍ଡ ଦେଖିକି ଷ୍ଟାର୍ଟ କରିବା।
ଦେଖିଲ।